ଐତିହାସିକ ଜଉଗଡ଼କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗାଁ ନିକଟରେ ଅବସ୍ଥିତ ଏହି ଜଉଗଡ଼ ଦୁଇଟି ଇତିହାସର ମୂକସାକ୍ଷୀ। ଆଉ ସେହି ଜଉଗଡ଼କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଖ୍ରୀଷ୍ଟପୂର୍ବ 261 ମସିହାରୁ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କରିବା ପରେ ଜଉଗଡ଼ଠାରେ ଦକ୍ଷିଣ କଳିଙ୍ଗର ରାଜଧାନୀ ସ୍ଥାପନ କରିଥିଲେ। ତେବେ ଯୁଦ୍ଧର ପରିଣାମ ତାଙ୍କ ହୃଦୟକୁ ବିଚଳିତ କରିଦେଇଥିଲା। ଜନକଲ୍ୟାଣ କାର୍ଯ୍ୟ ଓ ସୁଶାସନ ପାଇଁ ବିରାଟ ଶିଳାରେ ପାଲି ଭାଷାରେ ଖୋଦନ କରିଥିଲେ ନୀତିବାଣୀ। ଆଉ ତାକୁ ହିଁ ଅନୁସରଣ କରିବା ପାଇଁ ସେ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି କୀର୍ତ୍ତିରାଜିକୁ ସୁରକ୍ଷା ଦେବା ସହ ଲୋକଲୋଚନକୁ ପହଞ୍ଚାଇବା ପାଇଁ ମହୋତ୍ସବ ମାଧ୍ୟମରେ ଯେଉଁ ପଦକ୍ଷେପ ଆରମ୍ଭ କରାଯାଇଛି, ତାହା ସ୍ୱାଗତଯୋଗ୍ୟ ବୋଲି ବିଶିଷ୍ଟ ଐତିହାସିକ ମତ ଦେଇଛନ୍ତି। ଅନ୍ୟପଟେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଓ ଅଞ୍ଚଳ ବାସିନ୍ଦାଙ୍କ ଉଦ୍ୟମରେ ମହୋତ୍ସବ ହେବ ଏବଂ ସେମାନଙ୍କ ହାତରେ ସେହି କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶକୁ ନ୍ୟସ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଜଉଗଡ଼ ମହୋତ୍ସବର ଆୟୋଜନ ହେବାକୁ ଯାଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହାକୁ ଅଧିକ ବ୍ୟାପକ ଭାବରେ ଯଦି ଆୟୋଜନ କରାଯାଏ ଏବଂ ଏଥିରେ ଯଦି ଆମର ସମସ୍ତେ ଅଂଶଗ୍ରହଣ କରନ୍ତି, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଶାର ସୁନାମ ବଢ଼ିବ।
ଡେଭଲପମେଣ୍ଟ ବର୍ତ୍ତମାନ ତ କ୍ଲିନଲିନେସ୍ ବହୁତ ହେଇଯାଇଛି। ୟା ସହିତ ସେଠି ଯେଉଁ ଗାର୍ଡେନ, ତାପରେ ଆଉ କିଛି ଏକ ପ୍ରପର ଛୋଟ DPR କରିକି ପ୍ରପରଲି ଲୋକମାନେ କ'ଣ ଚାହୁଁଛନ୍ତି ତାଙ୍କୁ ନେଇକି ଆମେ କାମ କରିଛୁ ବର୍ତ୍ତମାନ। ବଟ୍ ନିଶ୍ଚୟ ପର୍ଯ୍ୟଟକମାନେ ସେଠି ଯାଇକି ଏବେ ସେଇ ଏରିଆର ମଜା ନେଇପାରିବେ।
ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱରେ ରହିଛି ଜଉଗଡ଼। ତେବେ ବିକାଶର କାଣିଚାଏ ମଧ୍ୟ ପହଞ୍ଚି ପାରିନାହିଁ ଏଠାରେ। ଲୁହା ବାଡ଼ କଳଙ୍କି ହୋଇଯାଇଥିବା ବେଳେ ଶିଳାଲିପିର କିଛି ଅଂଶ କାଟି ନିଆଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଳମ୍ବରେ ହେଲେ ବି ଜିଲ୍ଲା ପ୍ରଶାସନ ଅଞ୍ଚଳ ବାସିନ୍ଦାଙ୍କୁ ନେଇ ତାହାର ସୁରକ୍ଷା ଓ ବିକାଶ ପାଇଁ ତତ୍ପରତା ଦେଖାଇଛନ୍ତି। ଅଞ୍ଚଳର ସଫେଇ ସହ ପ୍ରବେଶ ପଥକୁ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ଏଣୁ ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ପାଦ ପଡୁଛି ଏହି ସ୍ଥାନରେ, ଯାହାକୁ ନେଇ ପାଣ୍ଡିଆ ଗ୍ରାମବାସୀ ଓ ଜନପ୍ରତିନିଧିମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଅଞ୍ଚଳବାସୀ ହିସାବରେ ଯେଉଁ ଜଉଗଡ଼ ମହୋତ୍ସବ ହେବ, ତାପରେ ବହୁତ କିଛି ଖୁସି କରୁଛୁ। ଆଉ ଗାଁରେ ମଧ୍ୟ ପ୍ରାୟ ସମସ୍ତଙ୍କର ମନରେ ଟିକେ ଉତ୍ସାହ ଉଦ୍ଦୀପନା ଆସିଛି। ଯେହେତୁ ଏବେ ପ୍ରଶାସନିକ ସ୍ତରରେ ଆଉ ରାଜନୈତିକ ନେତୃବୃନ୍ଦ ସ୍ତରରେ ଯେଉଁ ପ୍ରକାର ଜଉଗଡ଼ର ଟିକେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ପ୍ରାୟ ସମସ୍ତଙ୍କ ମନରେ ଟିକେ ସନ୍ତୋଷ ଆସୁଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଆଗ୍ରହ ପ୍ରକାଶ କରିକି ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିଛନ୍ତି ଓଡ଼ିଶାର ସାରା ଜିଲ୍ଲାରେ, ଆମର ଗଞ୍ଜାମ ଜିଲ୍ଲାର ମଧ୍ୟ ଏହି ଐତିହ୍ୟକୁ ଦୃଷ୍ଟିରେ ରଖି ଜଉଗଡ଼ର ମହୋତ୍ସବ 1, 2, 3 ଆମର ଦିନ ଧାର୍ଯ୍ୟ ହେଇଛି। ଏଥିରେ ବହୁତ ଲୋକ ସାମିଲ ହେବେ ଏବଂ ବହୁତ ଆମେ ଖୁସି।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ଶ୍ରୀମତୀ ଲତିକା ପ୍ରଧାନ, ସେ ବର୍ତ୍ତମାନ ତାଙ୍କ ଚେଷ୍ଟାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପାର୍କ ଏ ଅନ୍ୟାନ୍ୟ ସବୁ ଲାଇଟ୍ ଶୋ ଏମିତି କରିବା ପାଇଁ ସେମାନଙ୍କ ପ୍ରସ୍ତାବ ରହିଛି। ପର୍ଯ୍ୟଟକ ଆସିକି ଏଠି ଆକୃଷ୍ଟ ହୋଇ ଏହି ଐତିହାସିକ ଜାଗାର ମହତ୍ତ୍ୱ ବୁଝିବେ ଏବଂ ଜାଣିବେ ବୋଲି ମୁଁ ଆଶା କରୁଛି।
ଶିଳାଲିପିରେ ଖୋଦିତ ସୁଶାସନ ସମ୍ପର୍କିତ ନୀତିବାଣୀ ବର୍ଷ ବର୍ଷ ଧରି ଏଠି ମୂକ ସାକ୍ଷୀ ହୋଇ ପଡ଼ି ରହିଛି। ତାହାକୁ ସୁଶାସନରେ ବିନିଯୋଗ କଲେ ତାହା ହିଁ ହେବ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିବା ସମ୍ରାଟ ଅଶୋକଙ୍କ ପ୍ରତି ଉପଯୁକ୍ତ ସମ୍ମାନ। ଜଉଗଡ଼ରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।